ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆଜିର ଏଇ ଯେଉଁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ମୁଁ ପୁରା ଫ୍ରେଶ୍ ହେଇ ପୁରା ରେଡ଼ି। ଆଜି ସକାଳୁ ଉଠୁ ଉଠୁ ବର୍ଷା ପୁରା ହେଉଛି, ବଢ଼ିଆ ଲାଗୁଛି। କାହିଁକିନା ମୋତେ ତ ଏମିତି ବର୍ଷା ହେଉଥିବ, ସବୁ କାମ କରୁଥିବ, ବଢ଼ିଆ ମଜା ହିଁ ଲାଗେ। ଆଉ ଦେଖନ୍ତୁ, ଏବେ ତ ମୁଁ ରେଡ଼ି। ଚାଲନ୍ତୁ ଯିବା ତଳକୁ, ପୂଜା କରିବା, ଆଉ କ'ଣ ସବୁ ହେଉଛି ଦେଖିବା। ସେଥିପାଇଁ ଆମକୁ ତଳକୁ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ, ଏବେ ଆମେ ଦୌଡ଼ି ଦୌଡ଼ି ତଳକୁ ପଳେଇବା।
ଆଉ ଦେଖନ୍ତୁ, ଏଇଠି ମୁଁ ତଳକୁ ଆସି ଠାକୁର ପୂଜା ସାରି ସାରିଛି। ଆଉ ଦେଖନ୍ତୁ, ମୋର ଠାକୁର ପୂଜାର ଫାଇନାଲ୍ ଟଚ୍ ଅପ୍ ଏଇଟା। ଆଉ ମୋର ସରିଯାଇଛି ପୂଜା। ଠାକୁରଙ୍କୁ ନମସ୍କାର କରିଦିଅନ୍ତୁ ସମସ୍ତେ। ଆଉ ମୋର ବି ସରିଗଲା। ଚାଲନ୍ତୁ, ଏବେ ରୋଷେଇ ଘରକୁ ଯିବା, କ'ଣ କରିବା। ଆଉ
ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ହେଉଛି ଆଜି ସକାଳୁ। ଆଉ ମୁଁ ଏଠି ଛାତ ଉପରକୁ ଆସିଥିଲି, ଏଇଠି ମାନେ ସିଡ଼ିରେ ସବୁ ଶୁଖାଶୁଖି କରିଥିଲି। ଆଉ ମୁଁ କହିଲି ଟିକେ ଯିବା, ବଢ଼ିଆ ବର୍ଷା ହେଉଥିବ ତ ବଢ଼ିଆ ଲାଗିବ, ଟିକେ ଭିଡ଼ିଓ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବର୍ଷା ହେଲା ପରେ। ଆଉ ଚାଲନ୍ତୁ, ଓଦା ହେଇଯିବା, ନହେଲେ ତଳକୁ ପଳେଇବା ଏବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସନ୍ତୁଳା ବସେଇଛି, ମାନେ ବସେଇବି ଏବେ। ଆଉ ତାପରେ ରୁଟି ହେବ। ଅଟା ଚକୁଡ଼ି ରଖିଛି। ଏ ସନ୍ତୁଳା ପାଇଁ ସବୁ ରେଡ଼ି ହେଇଯାଇଛି କଟା ହେଇକି। ଚାଲନ୍ତୁ ସନ୍ତୁଳା କରିବା, ତାପରେ ମୁଁ ଟିକେ ପାସ୍ତା ବନେଇବି, ସବୁ ଖାଇବେ ମାନେ। ଆଉ ଠିକ୍ ଅଛି, କରିସାରି ଆପଣଙ୍କ ସହିତ କଥା ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଏବେ ପାସ୍ତା ବନେଇବି। ପାସ୍ତା ଦୁଇଟା ଟାଇପ୍ର ଅଛି, ଅଳ୍ପ ଅଧା ଅଧା କରି ବନେଇବି। ଆଉ ସନ୍ତୁଳା ଟିକେ ବସେଇଛି ଅଲରେଡ଼ି, ଆଉ ଟିକେ ପରେ ହେଇଯିବ। ଏଠି ପାଣି ଫୁଟେଇବାକୁ ବସେଇଛି, ତା ଦେହରେ ପାସ୍ତା ପକେଇବି। ଆଉ କରିଲା ବେଳେ ମୁଁ ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ, ଏଇଠି ଏବେ ମୋର ପାସ୍ତା ସିଝିକି ପୁରା ରେଡ଼ି। ପୁରା ଏଇଟା 80% ସିଝି ଯାଇଛି। ଆଉ ମୁଁ ତାକୁ ଟିକେ କାଢ଼ିକି ପାଣିରେ ମୁଁ ତାକୁ ଟିକେ ଚଲେଇ ଦେଇଛି। ତାପରେ ଏଇଠି ମୁଁ ମସଲା ରେଡ଼ି କରୁଛି। ଚାଲନ୍ତୁ ବନେଇବା। ଆଉ ପାସ୍ତାଟାକୁ ଟିକେ ପାଣିରେ ଚଲେଇ ଦେଲେ ସେଇଟା ଆଉ ଲାଗେ, ମାନେ ଲାଗିଯାଏନି, ଅଧିକ ସିଝିଯାଏନି, ପୁରା ନର୍ମାଲ୍ ରହେ ତା'ର ଏଇଟା। ଆଉ ଦେଖନ୍ତୁ, ଏବେ ମୋ ପାସ୍ତା ପୁରା ବନିକି ରେଡ଼ି। ଆଉ ଚାଲନ୍ତୁ ବାଢ଼ିକି ଦେବା, ଖାଇବେ ଆମ ପୁଅ ଆଉ ହଜବେଣ୍ଡ। ଚାଲ।
ଦେଖନ୍ତୁ, ଏଇଟା ବାଢ଼ିଛି ମୋ ହଜବେଣ୍ଡ ଖାଇବେ ବୋଲି। ଆଉ ସେ ଆସିଲେ, ଆସ, ତମ ପାଇଁ ସ୍ୱାଦିଷ୍ଟ କ'ଣ ପାସ୍ତା ଖାଇଦିଅ। ଖାଇକି ଟିକେ କହିଲ, ଟେଷ୍ଟ କରି କେମିତି ଲାଗୁଛି? ଆସମ। ସତରେ କହୁଛ ନା ମିଛ ମିଛ ଟିକେ ତାରିଫ କରିଦେଲ? ସତରେ ଭଲ? ଠିକ୍ ଅଛି, ଖାଇଦିଅ। ଆଉ ଓକେ ସାଙ୍ଗମାନେ, ତାଙ୍କୁ ତ ଭଲ ଲାଗିଲା। ଆଉ ଚାଲନ୍ତୁ, ଆଉ କ'ଣ କରିବା।
ଏଇଠି ଦେଖନ୍ତୁ, ଆମ ବୁଢ଼ୀମା ବସିଛନ୍ତି। ବର୍ଷା ହେଇଛି, ଛାଡ଼ିଛି ଏବେ ଟିକେ। ଭାତ ବସିଛି ଆମର। ଆଉ ଏଠି ସଜନା ଶାଗ ବଛା ଚାଲିଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ପୁଅର ଖାଇବାକୁ ବନେଇ ଦେଇଛି। ଏଠି ଦେଖନ୍ତୁ, ସବୁ ବାସନ ପଡ଼ିଛି, ମାଜିବି। ତାକୁ ଆଗ ଖୁଆଇ ସାରିଲେ ମାଜାମୁଜି କରିବି, ଘର ଫର ସବୁ କ୍ଲିନ୍ କରିବି। ଆଉ ଏବେ ଚାଲନ୍ତୁ ତାକୁ ଖୁଆଇଦେବା। ଆସନ୍ତୁ, ଏପଟେ ଟିକେ ଦେଖିଦେବା ଆମର କ'ଣ ଆଜି।
ଏଇଠି ଦେଖନ୍ତୁ, ଆମର କଦଳୀ କଟା ଚାଲିଛି, ଶାଗ ଭଜା ହେବ। ଆଉ ସଜନା ଶାଗ, ସଜନା ଗଛ ଆମର ବଗିଚା ପଟେ ଭାଙ୍ଗି ଯାଇଥିଲା ଗୋଟେ ଡାହି, ଇଏ ଯାଇଥିଲେ ସଜନା ଶାଗ ମେଞ୍ଚେ ନେଇକି ଆସିଛନ୍ତି, ବଛା ହେଉଛି, ଭଜା ହେବ। ଆଉ ଏଇଠି ଦେଖନ୍ତୁ, କୋଶଳା ଶାଗ ବି ଅଳ୍ପ ଆସିଛି। ଆଉ ବାକି ଆମର ଆସିଛି ସଜନା ଶାଗ ତ ଏଇଠି ଦେଖୁଛନ୍ତି। ଆଉ ଏଇଠି କଖାରୁ ଫୁଲ ଅଳ୍ପ ଆମ ବାଡ଼ିରେ ହେଇଥିଲା, ଆସିଛି, ସେଇଟା କଟା ମାନେ ସରି ହେବ କଖାରୁ ଫୁଲ ପିଠା। ଆଉ ଏଠି ଶାଗ ଦେଖନ୍ତୁ କଟା ହେଇଯାଇଛି, ଭଜା ହେବ। ଆଉ ଏଇଠି ଆମର କଦଳୀ ଆଉ ଆଳୁ, ବାଇଗଣ ମସଲା ଦେଇ ଭଜା ହେଇଛି। ଏଇଠି ମୁଁ ଟିକେ ସୁଜି ରଖିଛି। ଏଇଟା ସୁଜି ମା ଆମର ଖାଇଦେବେ, ମୁଁ କରିଥିଲି ପୁଅ ପାଇଁ, ସେ ତା'ର ଖାଇଲା, ଅଳ୍ପ ଅଛି। ଏଇଠି ଆମର କୋଳଥ ଡାଲି ସିଝା ହେଇକି ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ବାସନ ମାଜି ଦେଇକି ରଖିଛି, ପରେ ଥୋଇବି ଷ୍ଟାଣ୍ଡରେ। ଆଉ ଘର ବି ମୁଁ ସବୁ କ୍ଲିନ୍ କରିସାରିଛି, ଦେଖନ୍ତୁ। ଆଉ ଚାରିଆଡ଼େ ସଫା କରିଦେଇଛି ପୁରା, ବେଡ଼୍ ବି ବାଗେଇ ଦେଇଛି। ଅଲମୋଷ୍ଟ ସବୁ କାମ ମୋର ସରିଗଲାଣି। ଆଉ ରୋଷେଇ ବି ଆମର ସେପଟେ ଚାଲିଛି। ଆଉ ଚାଲନ୍ତୁ, ଏଇ ବାସନ ବି ଏବେ ଥୁଆଥୁଇ କରିଦେବା। ଆଉ ବାକି ଗୁଡ଼ା ସବୁ ରଖିବା ଟିକେ ଘୋଡ଼ାଘୋଡ଼ି କରି ଯାହା ସବୁ ବନା ହେଲା। ଆଉ ଚାଲନ୍ତୁ।
ଏଠି ଦେଖନ୍ତୁ, ମୁଁ ଟିକେ ଗରମ ଗରମ ଶାଗ ଭଜା ଖାଇବି। ଶାଗ ଭଜା ହେଇସାରିଲାଣି ଆମର।
ବଢ଼ିଆ ଦେଖାଯାଉଛି ନା? ଚାଲନ୍ତୁ ଟିକେ ଶାଗ ଭଜା ଟେଷ୍ଟ କରିଦେବା, କେମିତିଆ ଲାଗୁଛି। ଟିକେ ଗରମ ଗରମ ଶାଗ ଭଜା ଖାଇଦିଏ, ମୋତେ ଥଣ୍ଡା ହେଲା ଭଲ ଲାଗେନି। ସବୁ କ'ଣ ପଡ଼ିଛି ଏଥିରେ? କଦଳୀ ପଡ଼ିଛି, କଦଳୀ, ବୋଇତାଳୁ। ଗରମ ପୁରା। ଟିକେ ଲୁଣ ହେଇଗଲା ବୋଧେ, ଟିକେ। ଟିକେ ଲୁଣ ଲାଗୁଛି। ଆଉ ଅଲଣାଟା ହେଲେ ବଢ଼ିଆ ଲାଗିବ ନା? ହୁଁ। ବଢ଼ିଆ। ହୁଁ। କୋଶଳା ପଡ଼ି ଭଜା ହେଇଗଲା ନା? ଆଗରୁ ଆଣିଥିଲି, ତରକାରୀ ହେଇଥାନ୍ତା। ହଁ, ଖାଇସାରେ କଥା ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଆମର ରୋଷେଇ ପୁରା କମ୍ପ୍ଲିଟ୍ ଏବେ। ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ହେଇଛି। ଏଇଟା ତ ଭଜା, ସେତେବେଳେ ଦେଖେଇଥିଲି। ଆଉ ଏଇଠି ଦେଖନ୍ତୁ, ଶାଗ ଭଜା ହେଇଯାଇଛି, କଦଳୀ ଆଉ ବୋଇତାଳୁ ପଡ଼ିକି ହେଇଛି ଭଜା। ଆଉ ଏଠି କୋଳଥ ଡାଲି, ସେଇଟା ଆମେମାନେ ଖାଇବୁ, ମିଠା ପଡ଼ିଛି। ଆଉ ସେଠି ସେ ତାଟିଆରେ ବାପା ବୋଉ ଖାଇବେ। ଆଉ ଏଠି ସେ ଯେଉଁ କଖାରୁ ଫୁଲଟାକୁ ମାନେ ଏମିତି ବରା କରିଦେଲେ। ଆଉ ଏଠି ଦେଖନ୍ତୁ, ଏବେ ସମସ୍ତେ ଖାଇସାରିଲେଣି, ଆମର ଖାଇବା ପାଳି ଏବେ। ଆଉ ଆମେ ମାନେ ଇଏ ଆଉ ମୁଁ ଖାଇବୁ, କାହିଁକିନା ସାନ ବୋଉ ଖାଇଲେନି ଏବେ। ଆଉ
ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ତଳୁ ପଳେଇ ଆସିଛି ଆଉ ଖାଇକି କାମ ସାରି। ଆଉ ବର୍ଷା ବି ହେଉଛି, ଆଉ ଦିନ ସାରା ତ ବର୍ଷା ଖାଲି ତୁଆକୁ ତୁଆ ହେଉଛି, ଏବେ ବି ବର୍ଷା ହେଉଛି। ଆଉ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ସନ୍ଧ୍ୟାବେଳକୁ ମୁଁ ଆପଣମାନଙ୍କ ସହିତ କଥା ହେବି ଫ୍ରେଶ୍ ହେଇସାରି। ଚାଲନ୍ତୁ ଏବେ ରେଷ୍ଟ ନେବା। ଗୁଡ୍ ଇଭିନିଂ ସାଙ୍ଗମାନେ, ଦେଖନ୍ତୁ ମୁଁ ପୁରା ରେଡ଼ି। ଆଉ ଚାଲନ୍ତୁ ତଳକୁ ଯିବା, ସନ୍ଧ୍ୟା ଦେବା। ଆଉ କ'ଣ ସବୁ ଆଜିର ରୋଷେଇ, କ'ଣ ପ୍ରୋଗ୍ରାମ୍ ସବୁ ଦେଖିବା, ଚାଲନ୍ତୁ।
ଦେଖନ୍ତୁ, ଏଇଠି ମୋ ପୁଅ ଖେଳୁଛି ଗାଡ଼ିରେ। ଆଉ ଆମ ବଡ଼ ପୁଅ ଯେଉଁ ଆମ ପୁପୁନୁ ହସି ହସି ଗଡ଼ିଗଲେଣି, କାହିଁକିନା ମୋ ପୁଅ ଟିକେ ଥଣ୍ଡା ହେଇଯାଇଛି, ତା ସିଙ୍ଗାଣି ବାହାରି ପଡ଼ୁଛି। ସିଏ କ'ଣ କରୁଛି, ତାକୁ ଏମିତି ହାତରେ ଇଏ କରିଦେଉଛି, କହିକି ଏମିତି ଏମିତି ଇଏ ଚାଟି ଦେଉଛି। ସେଇଆକୁ ସେ ଦେଖି ପ୍ରବଳ ହସିଲେଣି। ମୋତେ ଯାଇ ଡାକିକି ଆଇଲେ, ଭାଉଜ ଆସ, ତା ନାକ ପୋଛିଦେବ, ସେ ଖାଇଦେଲାଣି ସବୁ। ମୁଁ ଆସିଲି ଏଇଠି, ଆସିକି ତା ନାକ ପୋଛିଦେଲି। ସିଏ ଯେ ଆଉ ହସି ହସି ତାଙ୍କ ହସ ରହୁନି, ପ୍ରବଳ ହସୁଛନ୍ତି ସେ। ଆଉ ଏଇଠି କଥା ହେଉଛନ୍ତି ଫୋନ୍ରେ ଆଉ ତାଙ୍କର କାମ ବିଷୟରେ। ଆଉ ଏଇଠି ତ ମୋ ଧନ ତାର ଖେଳ ଲଗେଇଛି ଆଉ ଖାଇକି ତାର ଗୁଡ଼୍ ବୟ ଭଳିଆ ତାର ବସି ଗାଡ଼ି ଧରି ଖେଳୁଛି। ଆଉ ତାର ଦେହ ଟିକେ ଭଲ ନାହିଁ, ତାକୁ ଥଣ୍ଡା ପ୍ରବଳ, ତଥାପି ସେ ତାର ଖେଳୁଛି। ଅନ୍ୟ ପିଲା ହେଇଥିଲେ ସେ ଟିକେ ମାନ୍ଦେଇବେ, ଟିକେ ଇଏ ହେବେ, କିନ୍ତୁ ସିଏ ତାର ଆକ୍ଟିଭ୍ ରହି ଖେଳୁଛି। ନାକରୁ ସିଙ୍ଘାଣି ବୋହି ଯାଉଛି, ତାକୁ ଏମିତି ପୋଛି ଦେଉଛି, ତାପରେ ଖେଳୁଛି ତାର ବସି। ଇଆଡ଼େ ଟିକେ ତା ବାବାଙ୍କୁ ଅନେଇ ଦେଉଛି, ବାବା ଡାକି ଦେଉଛି, ତାର ଖେଳୁଛି। ଆଉ ସିଏ ଆକ୍ଚୁଆଲି ଗୁଡ଼୍ ବୟ, ବହୁତ ବହୁତ ଭଲ, କଥା ମାନେ ସିଏ।
ଦେଖନ୍ତୁ, ଆଜି ଆମର ହବ ଓଡ଼ିଶୀ ପାମ୍ପଡ଼। କ୍ୟାସ୍ ଧରି ପାରୁନଥିଲା ଅଛି।
ଦେଖନ୍ତୁ, ଏଇଠି ପାମ୍ପଡ଼କୁ କ୍ୟାଚ୍ ପକାଉଛନ୍ତି, କିଏ ଧରିବ। ଆଉ ଦେଖନ୍ତୁ, ଚାଲିଲେ ତିନି ଜଣ ଯାକ ଏବେ ରୋଷେଇ ଘରକୁ, ପାମ୍ପଡ଼ ଛଣା ହେବ ବୋଲି। ଚାଲନ୍ତୁ, ଏଇଠି ନଳି ପାମ୍ପଡ଼ ଛଣା ଚାଲିଲା, ଷ୍ଟାର୍ଟ ହେଲା ଆଗ ପାମ୍ପଡ଼ ଛଣାରୁ। ଆଉ ଏଇଟା ହେଉଛି, ଆକୁ କୁହନ୍ତି ଯେଉଁ କ'ଣ ବିରିର ଯେଉଁ, ସରି, ଶାଗୁର ପାମ୍ପଡ଼। ଆଉ ସେଇଟା ଛଣା ଚାଲିଛି। ତାପରେ ଏଇଠି ନଳି ଅଛି, ଛଣା ହେବ। ଆଜି ଗୋଟେ ଖିଆ ହେବ ଆଉ, କାହିଁକିନା ନଳି ତ ବହୁତ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗୁଥିବ ନଳି ଖାଇବା ପାଇଁ, କାହିଁକିନା ଛୁଆବେଳେ ସେଇଟା ଗୋଟେ ବହୁତ ବଢ଼ିଆ ଖାଇବା ଥିଲା ସବୁ ଛୁଆମାନଙ୍କ ପାଇଁ। ଆଉ ଏ ପର୍ଯ୍ୟନ୍ତ ବି, ଯିଏ ବୁଢ଼ା ବୁଢ଼ୀ ହେଇଗଲା ପର୍ଯ୍ୟନ୍ତ ବି ନଳିର ଟେଷ୍ଟକୁ କେହି କେବେ ଭୁଲିବେନି, କାହିଁକିନା ସେଇଟା ସମସ୍ତଙ୍କର ପ୍ରିୟ। ଆଉ ଏଇଠି ଦେଖନ୍ତୁ, ଛଣା ଚାଲିଛି। ଆଗେ ମୋ ପୁଅ ନେଇ ଗୋଟେ ଖାଇଦେଉଛି। ଆଉ ଏବେ ନଳି ଛଣା ଚାଲିବ ପୁଣି। ଆଉ ଚାଲନ୍ତୁ, ପୁଣି ନଳି ଛଣା ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ନଳି ଆଉ ପାମ୍ପଡ଼ ଛଣା ହେଇଗଲା ଏବେ ସମସ୍ତେ।
ସାଙ୍ଗମାନେ, ଏଇଠି ମୋର କୁନି ନଣନ୍ଦକୁ ଆପଣ ଦେଖନ୍ତୁ। ସେ ଯେଉଁ ଝିଅ, ସିଏ ମୋର କୁନି ନଣନ୍ଦ, ସବୁଠାରୁ ସାନ ସିଏ। ମୁଁ ବାହା ହେଇକି ଆସିଲା ବେଳେ ସିଏ ମାତ୍ର 6 ମାସ ରହିଥିଲେ। ଆଜି ଦେଖନ୍ତୁ, ମୋ ପୁଅର ତାଙ୍କର ଡ୍ୟାନ୍ସ କରୁଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ପିଆଜ ପିଠା କରୁଛି। ଯେହେତୁ ଟିକେ ଆଣଟା ଆମ୍ବିଳା ହେଇ ଆସିଲାଣି, ଆଉ ପିଆଜ ପିଠା କରି ଖାଇଦେବୁ। ଏଇଥିରେ ମୁଁ ସବୁ ପକାଇ ଦେଇଛି, ପିଆଜ ଆଉ ଜିରା, କଞ୍ଚା ଲଙ୍କା ପକାଇଥାନ୍ତି, ପକାଇଲିନି। ଯେହେତୁ ଆମ ଜେଜେମା ଖାଇବେ, ତାଙ୍କୁ ଦେଖାଯିବନି ନା, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ପକାଇଦେଲି। ଆଉ ପିଆଜ ଆଉ ଭୃସଙ୍ଗ ପତ୍ର, ଲୁଣ ସବୁ ପକାଇ ଦେଇଛି। କଞ୍ଚା ଜିରା ଟିକେ ସେଥିରେ ପକାଇଛି, ଭଲ ବାସ୍ନା ହେବ, ଭଲ ଲାଗିବ ବୋଲି। ଆଉ ଏଇଠି ଦେଖନ୍ତୁ, ଆଉ ଏଠି ଆମର ନଳି ପାମ୍ପଡ଼ ଖାଇକି ଧ୍ୱଂସ କରିଦେଇଛନ୍ତି ସବୁ। ଆଉ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ତରକାରୀ, ମଟର ତରକାରୀ। ମଟର ତରକାରୀ ରେଡ଼ି। ଆଉ ରୁଟି ବି ଏଇଠି ହେଇଯାଇଛି। ଏଇଟା ଆମର ଶ୍ରାଦ୍ଧ ଦେଇଥିଲେ ପିଇସି ଘର, ତାଙ୍କର ଅଛି। ଏଇଠି ଆମର ଦିନର ଆଇଟମ୍ ଅଛି। ଆଉ ଏତିକି ସବୁ ଅଛି। ଏଇନା ଖାଲି ପିଠା କରିଦେଲେ ସବୁ ଖାଇବୁ। ଠିକ୍ ଅଛି, ଚାଲନ୍ତୁ ପିଠାଟା କରିଦେବା। କ'ଣ ଲୋ, କ'ଣ କି ଓ?
ଏଇଠି ଫାଇନାଲି ଆମ ଖାଇବାର ସମୟ। ଆଉ ଆମେ ତ କିଏ କିଏ ଖାଉଛୁ ଆପଣମାନେ ଜାଣିଥିବେ। ଆମେ ଚାରି ପ୍ରାଣୀ, ମାନେ ବୋଉ, ସାନ ବୋଉ, ମୁଁ ଆଉ ଇଏ, ଆମେ ଚାରିଜଣ ଖାଉଛୁ। ଆଉ ଦେଖନ୍ତୁ, ଆମର ସବୁ ଏସବୁ ଖାଇବା ତ ହେଇଥିଲା, ଜାଣିଥିବେ। ଆଉ ହଉ, ବଢ଼ିଆ ହେଇଯାଇଛି। ଆଉ ଏବେ ଚାଲନ୍ତୁ ଗୋଟେ ପୁରା ଭୋଜନ କରିନେବା, ତାପରେ କଥା ହେବା ପୁଣି ରୁମ୍କୁ ଗଲେ। ଆଉ
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରୁମ୍କୁ ପଳେଇ ଆସିଛି। ଆଉ ଚାଲନ୍ତୁ, କାମ ତ ସବୁ ସରିଲାଣି, ଏବେ ରେଷ୍ଟ ନେବା। ଆଉ ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ପୁଣି ଦେଖା ହେବ କାଲିର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ଆଉ ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।